ବର୍ତ୍ତମାନ ଦୁଃଖଦ ଖବର, ଭଦ୍ରାସାହି ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଗୋଟିଏ ଧଳା ରଙ୍ଗର ସ୍କର୍ପିଓ ଦ୍ରୁତ ଗତିରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଭୂୟାଁ ରୋଇଡ଼ା ଅଞ୍ଚଳର ରାଜକିଶୋର ମହାକୁଡ଼ ଓ ତାଙ୍କ ନାତୁଣୀ ରାସ୍ତାରେ ପଡ଼ି ଛଟପଟ ହେଉଥିଲେ। ସ୍ଥାନୀୟ ଲୋକେ ଜେଜେ ଓ ନାତୁଣୀଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ବାଟରେ ରାଜକିଶୋର ମହାକୁଡ଼ଙ୍କ ମୃତ୍ୟୁ ହୋଇଯାଇଥିଲା ଓ ନାତୁଣୀର ଅବସ୍ଥା ସଙ୍କଟାପନ୍ନ ହେବାରୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଭୟଙ୍କର ଦୁର୍ଘଟଣା ଘଟାଇଥିବା ଧଳା ରଙ୍ଗର ସ୍କର୍ପିଓର ପତ୍ତା ମିଳିନଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଯେ ଦୁର୍ଘଟଣା ଘଟାଇଥିବା ଧଳା ସ୍କର୍ପିଓ ଡ୍ରାଇଭର କେବେ ଧରାପଡ଼ୁଛନ୍ତି। Bureau report, Nilachakra news.
ଏମାନେ ମୋର ସ୍ୱାମୀ ପରା।
ତାଙ୍କ ନାଁ କ'ଣ?
ରାଜକିଶୋର ମହାନ୍ତି।
ଆପଣଙ୍କ ନାଁଟା?
ଭୁବନ ମହାକୁଡ଼।
ଆଜ୍ଞା, ଏବେ ଯୋଉ ମୃତ୍ୟୁବରଣ କଲେ, କଣ ହେବେ ଆପଣଙ୍କର?
ମୋର ବାପା।
କେମିତି ଘଟିଲା ଏ ଘଟଣା?
ଘଟଣା ମୁଁ ତ ଦେଖିନି, ବାଇକରେ ସେ ଯାଉଥିଲେ, ମୁଁ ଗାଡି ମାରିକି ପଳେଇଛି।
ସେ କୋଉଠିକି ଯାଉଥିଲେ?
ଘରକୁ ଯାଉଥିଲେ ଭଦ୍ରାସାହିରୁ।
ଭଦ୍ରାସାହିରୁ ଘରକୁ?
ଘରକୁ।
ଘରଟା କୋଉଠି?
ଭଇଁରେଡା।
ଆଉ ତାଙ୍କ ନାଁ କଣ?
ରାଜକିଶୋର ମହାକୁଡ଼।
ବୟସ କେତେ ହବ ତାଙ୍କର?
ବୟସ 65-70 ପାଖାପାଖି।
ଆଉ ତାଙ୍କ ସାଙ୍ଗରେ କିଏ ଥିଲେ?
ମୋର ଝିଅ ଥିଲା।
ତାଙ୍କ ଅବସ୍ଥା ଏବେ କଣ ଅଛି?
ଗୁରୁତର ଅଛି, ମୁଣ୍ଡ ସ୍କାନ ପଠାଉଛି କେଉଁଝର।
କୋଉଠିକି ପଠା ହେଇଛି?
କେଉଁଝର।
କେଉଁଝର। ଆଉ ସେ ଯୋଉ ଗାଡି ମାରିଥିଲା, ସେ ଗାଡି ଧରା ପଡିଲା ନା ନାହିଁ?
ନାଇଁ।
କୋଉ କଲର ଗାଡି ଥିଲା?
ଧଳା।
କଣ ଗାଡି?
ସ୍କର୍ପିଓ।
ସ୍କର୍ପିଓ।
Yeah.